ଯାଇଛି। ନିହାତି ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବେ। ନିହାତି ସବସ୍କ୍ରାଇବ କରିଦେବେ ନିଶ୍ଚିନ୍ତ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।
ବିଶ୍ୱରେ ଥିବା ସବୁ ଓଡ଼ିଶାବାସୀଙ୍କୁ, ସବୁ ଓଡ଼ିଆଙ୍କୁ ମୋ ତରଫରୁ ଆଉ ଆମ ପୁରା ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ହାପି ରଥଯାତ୍ରା। ଏଇଟା ଆମ ପାଇଁ ସବୁଠୁ ବଡ଼ ପର୍ବ, ତେଣୁକରି ସମସ୍ତେ ଜଗା କାଳିଆର ମୋହରେ ମାୟାରେ, ସମସ୍ତେ ଜଗା କାଳିଆର ପ୍ରେମରେ ଚାଲନ୍ତୁ ଆଜି ଏଇ ରଥଯାତ୍ରାଟାକୁ ସେଲିବ୍ରେଟ୍ କରିବା। ସେଲିବ୍ରିଟି ମାନେ ବାହାରୁ ସେମାନେ ଆସିବେ ଏଇଠିକି, ଏଇଠୁ ଯିବେ ନା ଏଗୁଡ଼ା ସବୁ ତାଙ୍କ ଘରକୁ ଯିବ? ଏ ଭାଇ ଆମେ ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ତ ବହୁତ ଦିନ ହେଲାଣି ମୋତେ ବହୁତ ଜଣ କହିଥିଲେ କି ଦିଦି, ୟୁଏସ୍ରେ ନ୍ୟୁୟର୍କରେ ସ୍ପେଶାଲି ଆମ ହିନ୍ଦୁମାନଙ୍କର କିଛି ଟେମ୍ପଲ୍ ଅଛି କି ନାହିଁ, ଆମକୁ ଯାଇକି ଦେଖାଅ, ଦର୍ଶନ କରାଅ ଠାକୁରଙ୍କର, କ'ଣ କ'ଣ ଠାକୁର ଅଛନ୍ତି ସେଠି, କେମିତି ଟେମ୍ପଲ୍ ଅଛି ଆମେ ଦେଖିବାକୁ ଚାହୁଁ। ତ ଆମେ ଫାଇନାଲି ଆସିଯାଇଛୁ ଆଜି ଗୋଟେ ହିନ୍ଦୁ ଟେମ୍ପଲ୍ ଦେଖିବାକୁ। ତ ମାନେ ଆଗକୁ ଯିବା, ବଢ଼ିବା ଆଜିର ବ୍ଲଗ୍ରେ ଆଉ ଦେଖିବା ଏଠି ଟେମ୍ପଲ୍ କେମିତିଆ, କ'ଣ କ'ଣ ଅଛି, ଖାଇବାକୁ ସବୁ କ'ଣ କ'ଣ ମିଳୁଛି, କେଉଁ ଲାଙ୍ଗୁଏଜର ଲୋକମାନେ ଆସୁଛନ୍ତି, ଷ୍ଟେଟ୍ର ଲୋକମାନେ ସବୁ ଆସୁଛନ୍ତି, କେମିତି କ'ଣ ମାହୋଲ ରହିଛି ଭିତରେ ଆଜି ଆମେ ଦେଖିବା। ତ ସେଠିକି ବଢ଼ିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରୋଆକ୍ଟିଭଲି ଏମିତି ମଜାଦାର ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଆଉ ସେୟାର କରିବା ସାଙ୍ଗମାନଙ୍କ ସାଙ୍ଗରେ ବିଲକୁଲ ବି ଭୁଲିବେନି। ଅରବିନ୍ଦ, ମୋ ପାଇଁ ଟିକେ କହିଦିଅ ଆଉଥରେ।
କଣ ତାହେଲେ ବିଲକୁଲ ବି ଭୁଲିବେନି କରିବାକୁ ସବସ୍କ୍ରାଇବ ବିଲକୁଲ।
ତମ ଗାଲ କଣ ଗୋଟେ ସାଇଡ୍ ଭୁଲି ଯାଇଛି। ନିହାତି ସବସ୍କ୍ରାଇବ କରିଦେବେ।
କରିବେ। ନିହାତି ସବସ୍କ୍ରାଇବ କରିଦେବେ ନିଶ୍ଚିନ୍ତ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ, ନହେଲେ ଅରବିକା ମ୍ୟାଡ଼ାମ କାନ୍ଦିବେ।
ହଁ, କାନ୍ଦିବେ ନା ଆଉ କ'ଣ, ମନ ଦୁଃଖ ହବ। ତ ଠିକ ଅଛି, ଚାଲିଲୁ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। Wow. ଯେ ଜମା ହେଇଛି ଗାଡ଼ି, ଦେଖନ୍ତୁ କେତେ ଗାଡ଼ି ଅଛି। ଆଳତି 8ଟାରେ ହଉଛି ନା? 8ଟାରେ ଷ୍ଟାର୍ଟ ହବ ଆଳତି। ତ ଆମେ ଆଳତି ଦେଖିବାକୁ ଆସିଛୁ। ଆରତି, ଆଳତି କୁହନ୍ତି ଆମ ଓଡ଼ିଆରେ ଆଳତି। ଆଳତି ଦେଖିବାକୁ ଆସିଛୁ ଆମେ। ତ ଆଜି ଆଳତି ଦେଖିବା ଆଉ ଖାଇବା ପ୍ରସାଦ। ଆଜି ପ୍ରସାଦ ମାଗଣା ପ୍ରସାଦ ମନ୍ଦିରରେ, ଶନିବାରଟା ଶନିବାର ତ ଭିଡ଼ ଦେଖୁଛନ୍ତି। ଆମ ଇଣ୍ଡିଆ ଲୋକ ମାଗଣା ପ୍ରସାଦ ଛାଡ଼ିବେ? ଆମେ ବି ଆସିଛୁ। ହଁ, ଦକ୍ଷିଣା ଦେବା ଯେ, କିନ୍ତୁ ମତେ ଗୋଟେ କଥା କୁହ, ଆମ ଓଡ଼ିଶାରେ ବି ହଉ, ଯୋଉ ମନ୍ଦିରରେ ମାଗଣା ଖାଇବାକୁ ଦେଲେ ଆମେ କେବେ ଛାଡ଼ୁ? ଦୌଡୁ ନା ନାହିଁ? ଗୋଟେ ତ
ମାଗଣା ପ୍ରସାଦ। ଖାଇବା ତ ନାହିଁ, ପ୍ରସାଦ।
ପ୍ରସାଦ। ଆଉ ଯୋଉଠି ବି ମାନେ ଥରେ ଜଣଙ୍କ ଜନ୍ମଦିନ ହେଲା କି ବାହାଘର ଇଏ ସିଏ, ମନ୍ଦିରରେ ଯୋଉମାନେ ଦିଅନ୍ତି ଖାଇବାକୁ, ମଜା ନୁହଁ ଯାଇକି ଖାଇବାକୁ?
ଆରେ ତମର ମୋର ଆଜି ମାସ ସେମ୍ ସେମ୍।
ଓ ମାଇ ଗଡ୍, ସିରିୟସଲି? ତମର ମୋର ମାସ୍ ସେମ୍, ଗୋଟେ ଡ୍ରେସ୍ ସେମ୍ ହେଲାଣି, ଦି ଜଣ ପିନ୍ଧିକିରି ବୁଲିବା। ମୁଁ କହୁଛି ତ, ଲିଓକୁ ଆଉ ଜେଜେକୁ ସେମ୍ ଡ୍ରେସ୍ ପିନ୍ଧେଇଦେବା, ଆମେ ଦି ଜଣ ସେମ୍ ଡ୍ରେସ୍ ପିନ୍ଧିବା, ପିନ୍ଧିକି ବୁଲିବା, ମାସ୍ ସେମ୍ ପିନ୍ଧି ହେଲା।
ଏ ଦେଖିବା ଖାଇବା।
ଗୋଟେ ମଜା ଆଉ ଗୋଟେ ମଜା ଆଉ ଜୁଳୁଆ ଭଳିଆ ଦେଖାଯିବ ସେ ଆଉ ଗୋଟେ ମଜା।
ବାପ୍ସ ହଉଛି ସର୍ଟକଟ୍।
ଲାଗୁଛି ବାପ୍ଟିଷ୍ଟ।
ବାପ୍ସ।
ମତେ ତ ଲାଗେ ବାପାଙ୍କର ଟେମ୍ପଲ।
ତ ଏଇ ମନ୍ଦିର ନାଁ ହେଲା ବ୍ୟାପ୍ସ। ଓ, ପୁରା ଆମେରିକାନ ନାଁ ଦେଇଦେଇଛନ୍ତି ବ୍ୟାପ୍ସ।
ନା, ତାର ଫୁଲ ଫର୍ମ।
ଓ, ଗଣେଶଙ୍କର ଟେମ୍ପଲ କି ବାପ୍ପା ଟେମ୍ପଲ?
ନା।
ଏଇଠି ଦେଖନ୍ତୁ କିଚେନ, ଏଇଠି ଖାଇବା ଆସିକିରି।
ନାଇଁ, ଏଇଟା କିଚେନ, ଆମେ ହଲରେ ଖାଇବା।
ଓହୋ, ଏଇଠି ରୋଷେଇ ବାସ ହଉଛି। ମାରି ମାରି ମା, ଖାଇବା ଷ୍ଟାର୍ଟ ହେଇଗଲା। ଆମେ ପୁରା ପରଫେକ୍ଟ ଟାଇମରେ ଆସିଛୁ, ବୁଝିଲ? ଓହୋ, କୃଷ୍ଣ। ରିମା, ବ୍ୟାପ୍ସ ଶ୍ରୀ ସ୍ୱାମୀନାରାୟଣ ମନ୍ଦିର, ଲଙ୍ଗ ଆଇଲ୍ୟାଣ୍ଡ।
ବାବା, ଶୁ କାଟ ଦେ, ହ୍ୟାଣ୍ଡ ୱାଶ କରିବୁ।
Wash your hands. Wash your hands. Wash your hands. Rima.
મને તો એ જોડે જ.
ଏତେ ଲଗେଇବା କଥା।
ଧର ଲିଓକୁ, ଧର ଲିଓକୁ, ଧର ଲିଓକୁ, ଟିକେ ଧର। ଏଇଠି ମନ୍ଦିରରେ କିଛି କିଛି ରୁଲ୍ସ ରହିଥାଏ, ଯେଉଁଟାକି ମୁଁ ଆଜି ଆପଣଙ୍କୁ କହିଦେବି। ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ, ରାଧାକୃଷ୍ଣଙ୍କ ଟେମ୍ପଲ୍। ଯେହେତୁ ଆମେ ଯେଉଁ ଜାଗାରେ ରହୁଛୁ ସେଠି ଜଗନ୍ନାଥଙ୍କ ମନ୍ଦିର ନାହିଁ, ଆଜି ମନଟା ଟିକେ ଦୁଃଖ ହେଲା, କାହିଁକିନା ଜଗା କାଳିଆକୁ ଦେଖି ହେଲାନି। କିନ୍ତୁ ସବୁ ଠାକୁର ସମାନ, ସବୁ ଠାକୁର ଏକ। ତ ଆମେ ଆଜି ରାଧାକୃଷ୍ଣଙ୍କର ଦର୍ଶନ କରିକି ଯିବୁ। ଏଇ ଜାଗାରେ ଯେହେତୁ ବହୁତ କମ୍ ଓଡ଼ିଆ ଲୋକ, ତେଣୁକରି ନ୍ୟୁୟର୍କର ଲଙ୍ଗ ଆଇଲ୍ୟାଣ୍ଡରେ ଜଗନ୍ନାଥ ମନ୍ଦିର ନାହିଁ, କିନ୍ତୁ ଜଗନ୍ନାଥ ମନ୍ଦିର ବିଭିନ୍ନ ଜାଗାରେ ଅଛି ଆମେରିକାରେ, ଆଉ ନ୍ୟୁ ଜର୍ସିରେ ବି ଅଛି, ଯେଉଁଟା ଆମ ଘର ପାଖରୁ କ୍ଲୋଜେଷ୍ଟ। ଆଉ ବହୁତ ବଢ଼ିଆ ସେ ରଥଯାତ୍ରା ସେଲିବ୍ରେଟ୍ କରାହୁଏ। ତ ମୁଁ ଆପଣଙ୍କୁ ଯେଉଁ କଥାଟି ଏବେ ଯାକେ କହିନି, ସେଇଟା ହେଲା ହ୍ୟାପି ରଥଯାତ୍ରା ଟୁ ଅଲ୍। ସମସ୍ତେ ଓଡ଼ିଆରେ ବିଶ୍ୱ ସାରା ରହୁଥିବା ସବୁ ଓଡ଼ିଆଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରାର। ଆପଣମାନେ ଆଜି ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଯେଉଁଠି ରହୁଛନ୍ତି, ସେଇ ଜଗା କାଳିଆ ହାତରେ ସବୁ ଡୋରି। ସେ ନିଶ୍ଚିନ୍ତ ଆମ ବେଡ଼ା ପାର କରିବ, ଆମର ଭଲ ଦିନ ଆଣିବ, ଆଉ ନିଶ୍ଚିନ୍ତ ଆମ ପୃଥିବୀ ଯେଉଁ ଏବେ ଗୋଟେ ସଙ୍କଟରୁ ଗତି କରୁଛି, ନିଶ୍ଚିନ୍ତ ସେ ଦିନ ଜଲ୍ଦି ପଳେଇବ। ତ ଏଇଠି କ'ଣ କ'ଣ ରୁଲ୍ସ ଅଛି ମୁଁ କହିଦେବି ମନ୍ଦିରର। ମନ୍ଦିରରେ ଆପଣ ଦେଖିପାରୁଥିବେ କେଉଁଠି ବି ଧୂପ ଦୀପ ନାହିଁ, କାହିଁକି ନା ଏଠି ଫାୟାର ସେଫ୍ଟିକୁ ଫଲୋ କରିକିରି ବହୁତ ଜାଗାରେ ମନ୍ଦିରରେ ଧୂପ ଦୀପ ଜଳା ହୁଏନି। ରେୟାରଲି କେଉଁଠି କେଉଁଠି ଜଳା ହୁଏ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆଭଏଡ଼ କରନ୍ତି। ଯେତେ ହେଇପାରୁ ସେମାନେ ସଜାନ୍ତି ଲାଇଟ୍ସରୁ, କିନ୍ତୁ ଧୂପ ବହୁତ କମ୍ ୟୁଜ୍ କରନ୍ତି। ମେନଲି ଲାଇଟ୍ସ ଆଉ ପରଫ୍ୟୁମ୍ ୟୁଜ୍ କରନ୍ତି। କିନ୍ତୁ କିଛି ଯଜ୍ଞ ହେରିକା ହେଲେ ସେମାନେ ଧୂପ ଦୀପ ଲଗାନ୍ତି, କିନ୍ତୁ ଫାୟାର ସେଫ୍ଟିକୁ ନଜରରେ ରଖିକି। ତ ମୁଁ ଏଇଠି ଚାଲିଲି, ଲିଓକୁ ଟିକେ ଠାକୁରଙ୍କ ପାଖରେ ଗଡ଼େଇ ଦେବି, ତାର କେମିତି ବୁଦ୍ଧି ହେଇଯାଉ, ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ବଡ଼ ମଣିଷଟେ ହଉ। ଆଉ ଏଇଠି ଚାଲିଲେ ସମସ୍ତେ, ଆମେ ଚାଲିଲୁ ଦକ୍ଷିଣା ଦେବାକୁ। ସବୁ ଜାଗାରେ, ବ୍ରହ୍ମାଣ୍ଡ ସାରା ସବୁ ଜାଗାରେ ଯେଉଁଠି ବି ଅଛନ୍ତି ଠାକୁର, ସବୁ ଜାଗାରେ ଆମେ ନିଜ ମନ ଖୁସିରୁ ଠାକୁରଙ୍କୁ କ'ଣ ମାନେ ଦେବୁ? ଠାକୁରଙ୍କୁ ଦେବା ପାଇଁ ଆମ ପାଖରେ କିଛି ନାହିଁ, କାହିଁକିନା ଯେହେତୁ ମାନେ ସବୁ ଜିନିଷ ଆମକୁ ହିଁ ଠାକୁର ଦେଉଛନ୍ତି। ଆମେ ଯାହାଟା ଦକ୍ଷିଣା ଦେଉ, ସେଇଟା ଆମେ ମନ୍ଦିରର ଡେଭଲପମେଣ୍ଟ ପାଇଁ ଆଇଦର କିଛି କାମରେ ଲାଗିବ, ନହେଲେ ଠାକୁରଙ୍କୁ ଆମେ କ'ଣ ଦେବୁ? ସବୁ ହିଁ ସିଏ ଆମକୁ ଦେଉଛନ୍ତି। ତ ଏ ମନ୍ଦିରର ଡେଭଲପମେଣ୍ଟ ପାଇଁ ଆମେ କିଛି କିଛି ଦକ୍ଷିଣା ଦେଇକି ଆସିଲୁ। ଆପଣ ଦେଖିପାରୁଥିବେ ଏଇଟା ପୁରା ମାନେ ଗୁଜୁରାତି ମନ୍ଦିର। ଗୁଜୁରାତି ମନ୍ଦିର, ଗୁଜୁରାତିଙ୍କର ଯେହେତୁ କୃଷ୍ଣ ରାଧା ପୂଜା ହୁଅନ୍ତି ବହୁତ ଅଧିକା, ତ ଗୋଟେ ଗୁଜୁରାତି ବାବାଙ୍କର ମନ୍ଦିର ଏଇଟା, ଟେମ୍ପଲଟା, ଯେଉଁଥିରେ କି ସେମାନେ ରଖିଛନ୍ତି କୃଷ୍ଣ ରାଧାଙ୍କର ମୂର୍ତ୍ତି। ଆଉ ରହିଯାଇଛି ଏଇଠି ଗୁଜୁରାତି କିଛିଟା ରେଷ୍ଟୁରାଣ୍ଟ ରହିଛି, ଦେନ୍ ଆମର ମନ୍ଦିରର କିଚେନ୍ ରହିଛି, ଏସବୁ ଜିନିଷ ରହିଛି। ଛୁଆମାନେ କେତେ ଖୁସି ହେଉଛନ୍ତି ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ବଢ଼ି ଚଢ଼ିକିରି ପଇସା ପକେଇବାରେ ଲାଗିଛନ୍ତି। ଆମେ ଆଜି ଆଳତି ତ ଦେଖିପାରିଲୁନୁ, କାହିଁକିନା ଆମେ ଟିକେ ଲେଟ୍ ହେଇଯାଇଥିଲୁ, ଆଉ ଜଷ୍ଟ 15 ମିନିଟ୍ ଆଗରୁ ହିଁ ଆଳତି ସରିଯାଇଛି। କିନ୍ତୁ ଆମେ ମୁଣ୍ଡିଆ ମାରିକି ଚାଲିଲୁ ପ୍ରସାଦ ଖାଇବାକୁ। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ, ଆଟଲିଷ୍ଟ ଆମେ ପ୍ରସାଦ ଖାଇପାରିଲୁ, କାହିଁକିନା ଏଇ ଜାଗାଟା ଆମ ଘର ପାଖରୁ ବହୁତ ଦୂର, ଲାଇକ୍ ଆଟଲିଷ୍ଟ 40 କିଲୋମିଟର୍ସ ହେବ ଆମ ଘର ପାଖରୁ। ତେଣୁକରି ଆସିବାକୁ ଆମକୁ ଟିକେ ଲେଟ୍ ହେଇଗଲା। ତ ଚାଲିଲୁ ଏବେ ପ୍ରସାଦ ଖାଇକି ଆମେମାନେ ଘରକୁ ଯିବା। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ପ୍ରସାଦ ମିଳୁଛି, କ'ଣ କ'ଣ ପ୍ରସାଦ ମିଳୁଛି। ମୋ ସାଙ୍ଗରେ ଚାଲନ୍ତୁ ଆଉ ଦେଖିକି ଆସିବା। ଆମେମାନେ ଚାଲିଲୁ ପ୍ରସାଦ ଖାଇବାକୁ। ବଢ଼ିଆ ବାସ୍ନା ପୁରା ଏବେ ବି ଏଇଠୁ ବାସୁଛି। ଅଲଗା ଅଲଗା। ଆମେ ଚାଲିଲୁ ପ୍ରସାଦ ଖାଇବାକୁ, ଜେଣ୍ଟସ୍ ଅଲଗା, ଲେଡ଼ିଜ୍ ଅଲଗା। ମାଇ ଗଡ୍, କେତେ ବଡ଼ କିଚେନ୍ ଦେଖନ୍ତୁ। କିଚେନ୍ ମାନେ ବିରାଟ ବଡ଼ କିଚେନ୍।
ପ୍ଲେଟ୍ ନାହିଁ ରେ, କେତେ ବଢିଆ ଖାନା ହେଇଛି।
ବଢ଼ିଆ ଖାଇବା ହେଇଛି ତ। ସାଲାଡ, ରାଇସ୍, ପାମ୍ପଡ଼, ସ୍ୟାଣ୍ଡୱିଚ ଆଉ ଗୁଲାବ ଜାମୁନ ଅଛି ରେ। ପ୍ଲେଟ୍ ଅଛି। ନିଅ ଏଇଠିକି ଆ। ମତେ ଟିକେ ଦେଲ, ମତେ ଟିକେ। ୱେଟ୍ ଲିଓ, ୱେଟ୍, କୁଆଡ଼େ ଯାଉଛୁ? ଏଇଟା ପାଓ ଭାଜି ନା? ବାସ୍ ବାସ୍, କ'ଣ ଗୋଟେ ଚଟନି ଅଛି। ମୋତେ ସାଲାଡ଼ଟା ଟିକେ ବେଶୀ କରି ଦିଅ। ବାସ୍ ବାସ୍।
ଚଲୋ।
ଟିକେ ହଁ, ପଛରେ ନେବା, ହଁ।
ପଛେ ନେବା ସେଠି। ସରିଗଲେ।
ଦହି ଚନା। ଆରେ ବାह, ଏଇଟା ମୋର ଫେଭରେଟ୍।
ଏଇଠି ବସ, ଭାଇ ପାଖରେ ବସ, ମୁଁ ଆଣି ଦଉଛି। ଏଇଠି ବସ, ଏଇଠି ବସ। ତମେ ଆସ, ଆଉ ଗୋଟେ ପ୍ଲେଟ୍ ଆଣିବ। ଏଇ ବାବା, ଇଏ ଜେଜେ, ସେ ସିଏ ସ୍ପୁନ।
Leo, eat, Leo, eat. ଆମର ହେଇଗଲା, ଆମେ ନେଇ ଆସିଲୁ ଲସି।
ଏଇଠି ବସିକି ସେଇଠି ରଖିବା ହେଲା।
ହଁ।
ତମେ ଟିକେ।
କେମିତି ହେଇଛି ଖାଇକି କହିଲ? ବଢ଼ିଆ। କ'ଣ କ'ଣ ହେଇଛି? ପାଓ ଭାଜି, ଫ୍ରାଏଡ୍ ରାଇସ୍, ଗୋଲାପ ଜାମୁନ ଆଉ ଲସି ନା, ଆଉ ସାଲାଡ଼। ମୋ ପୁଅ ତିନିଟା ଗୋଲାପ ଜାମୁନ। ରିମା, ଆମେ ନେଇ ଆସିବା କି ଆଉ ଟିକେ? ଜାଣିଛ, ମତେ ଗୋଟେ ଦେଲ, ତାପରେ ଆଉ ଗୋଟେ ନେଇ ଆସିବା ପଛରେ। ମୋ ପୁଅ ଖାଇଦେଲା ମୋର ସବୁ ଗୋଲାପ ଜାମୁନ, ମୁଁ ଆଉଥରେ ଆଣିକି ଆସିଲି। ମୁଁ ଚାଲିଲି, ଆମେ ଦର୍ଶନ କରିକି ଆସିଲୁ। ତାପରେ ମୁଁ ଜଲ୍ଦି ଜଲ୍ଦି ଏଠି ଖାଇବାକୁ ବସିଛି। ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଇଟା ଗୁଜୁରାତି ମାନଙ୍କର ମେନ୍ ମନ୍ଦିର, ଗୁଜୁରାତି ଗୋଟେ ଧର୍ମଗୁରୁ ତାଙ୍କ ମନ୍ଦିର। ତ ଗୁଜୁରାତି ମାନଙ୍କର ମେନ୍ ଯେମିତି ଆପଣ ଜାଣିଥିବେ, କୃଷ୍ଣ ଭଗବାନଙ୍କର ପୂଜା ଆରାଧନା ହୁଏ। ତ ଏଠି କୃଷ୍ଣ ରାଧା ରହିଛନ୍ତି, ଆଉ ରହିଯାଇଛନ୍ତି ତାଙ୍କର ଯେଉଁ ଧର୍ମଗୁରୁ, ତାଙ୍କର ମୂର୍ତ୍ତି ଅଛି, ତାଙ୍କର ଫଟୋ ଅଛି। ତ ସେ ହେଲା କଥା, ମେନଲି ଗୁଜୁରାତି ମାନଙ୍କ ଭିଡ଼ ଅଛି ଏଠି। ଅସମ ଚହ୍ଲାଟା ମସ୍ତ ହେଇଛି, ପୁରା ମସ୍ତ ମଜା ଆସିଯାଉଛି। ଏଇଠି ଦେଖନ୍ତୁ, ଆମର ରହିଗଲା ପାଓ ଭାଜି। Leo, eat the bread. ଆଉ ଫ୍ରାଏଡ୍ ରାଇସ୍, ଫ୍ରାଏଡ୍ ରାଇସ୍ ବି ବହୁତ ଟେଷ୍ଟି ଅଛି। Leo, piece piece. ଆଉ ଭାତ ଆଉ ପାଓ ଭାଜି। ଆମର ଖାଇବା ସରିଲା, ପେଟେ ପେଟେ ଖାଇଦେଲୁ, ପୁରା ଅନଲିମିଟେଡ୍ ତ ଖାଇବା ଥିଲା, ପେଟେ ପେଟେ ଖାଇଦେଲୁ, ଫ୍ରି ଥିଲା ଖାଇବା। ତ ଚାଲିଲୁ ଖାଇ ପିଇକି, ଏବେ ଦେଖିବା ବାହାରକୁ ଟିକେ ଯିବୁ, ବୁଲାବୁଲି କରିବୁ, ତାପରେ ଘରକୁ ଯିବା। ଓକେ ରିମା ମ୍ୟାଡ଼ାମ୍, ଆଜି ରିମା ମ୍ୟାଡ଼ାମ୍ ଆମକୁ ଆଣିକି ଆସିଲେ ମନ୍ଦିରକୁ। ସେ ବହୁତ ଆଗରୁ ଆସନ୍ତି ନା?
4 ବର୍ଷରୁ ଆସୁଛି ମନ୍ଦିର।
ଆମ ଘର ପାଖରେ ଅଲଗା ମନ୍ଦିର ଅଛି, ଛୋଟ ମନ୍ଦିର, ଏତେ ବଡ଼ ମନ୍ଦିର ନୁହଁ। ଆମେ ଏଇ ମନ୍ଦିରକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ବଢ଼ିଆ ଲାଗିଲା। ବହୁତ ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ଅଧିକା ଲୋକ ଅଛନ୍ତି। ଏତେ ଛୋଟ ଜାଗାରେ ବହୁତ ଅଧିକା ଲୋକ ଆଉ ବହୁତ ବଡ଼ ମନ୍ଦିରଟା। ଏ ମନ୍ଦିରଟା ହିଁ ବହୁତ ବଡ଼, ଏତେ ଶାନ୍ତି ଲାଗୁଛି ନା। ଏବେ ଯିବୁ ଆମେ, ଆଉ ଟିକେ ବସିବୁ, ତାପରେ ଯାଇକି ଯିବୁ ଘରକୁ। ବହୁତ କଷ୍ଟଲି। ଦେଖନ୍ତୁ ପୁରା ମନ୍ଦିରର ଇଭିନିଂ ଭ୍ୟୁ କେମିତିଆ ଦେଖାଯାଉଛି। ୱାଓ! ଆଉ ଏଇଠି ଅରବିନ୍ଦ ଆଉ ରିମା ଆଉ ଭାଇ ଏସବୁ ଖଟି କରୁଛନ୍ତି।
ସେଇ
ଆଉ ଆମେ ଚାଲିଲୁ। ଆଉ ମନ୍ଦିରଟା ଆଉଥରେ ଦେଖିଦିଅନ୍ତୁ ଇଭିନିଂରେ, ମାନେ ଅଲଗା ହିଁ ବ୍ୟୁଟି ନା। କି ଶାନ୍ତି ଲାଗୁଛି ମୋ ରିମା ଭିତରେ।
ବାବୁ।
ଉଫ୍, ଏଠି ଆସିଲେ ହବ। ତମର ତ ମାନେ ଭାଇଙ୍କୁ ଆସିବାକୁ ସୁବିଧା ହବ ନା।
ଆମକୁ ବି କଣ ଅଛି ଅସୁବିଧା? ଆମକୁ ତ 10-15 ମିନିଟ୍।
ମୁଁ ତ ସବୁ ସୋମବାର ଆସୁଥିଲି।
ସେ ତ ସବୁ ସୋମବାର।
ଆଉ ଏଇ ଜାଗାରେ ଆଉ ଏମିତିଆ ମନ୍ଦିର ନାହିଁ?
ଏଇ ସେଇ ମନ୍ଦିର ଅଛି କାଲିଫର୍ଣ୍ଣିଆ।
ହଁ, ଓହୋ।
ଏ ବ୍ୟାପ୍ସଟା ବୋଧେ ତାଙ୍କର ସେଇ ବାପୁଜୀ କିଏ, ମାନେ ତାଙ୍କର ଗୋଟେ ମାନେ ମେନ୍ ବାବା ଗୋଟେ ଗୁରୁ ନା।
କଣ ବାବା କଣ ଲେଖା ହେଇଥିଲା ବା ଅକ୍ଷର ବାପାର ତ
ସେ ଲାଇଭ୍ ଆସନ୍ତି ନା ତାଙ୍କର ଫେଷ୍ଟିଭାଲରେ।
ବାପୁଶ୍ରୀ ବାପୁଶ୍ରୀ
ତାଙ୍କ ଦି ଜଣଙ୍କୁ ଦେଖ,
ଏଇ ପଡିବ ପଡିବ ପଡିବ
ଅକ୍ଷର ସ୍ୱାମୀନାରାୟଣ।
ତାଙ୍କ ଦି ଜଣଙ୍କୁ ଦେଖ, ଟ୍ରେନ୍ ହେଇକିରି କେମିତି ଚାଲୁଛନ୍ତି।
ପଡିବ।
ବାପାଙ୍କର ମନ୍ଦିର।
ଏଇ ହେଇ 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 ହେଇ, ହାତ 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 ହାତ।
ନାଇଁ, ସେ କରୁ କରୁ, କିଛି ନାହିଁ। ତାକୁ ଦରକାର, ଲିଓକୁ ଦରକାର। ଇଏ ସେ ପୁରା ଲିଓ ପଛେ
ବ୍ରୁମ ବ୍ରୁମ କରିବ।
ଜେଜେ ହଗି କରିଦେ।
ସେ ଗୋଟେ ଖେଳୁଛି।
ପାଖ ହବ।
ଆସ, ଫଟୋ ଉଠେଇବା ଯିବା, ଚାଲ 9ଟା।
ମୋର ଏଇଠୁ ମୁଁ ସମସ୍ତଙ୍କୁ ଇଲେକ୍ଟ୍ରିକ ଯୋଗଉଛି।
ଆଉ ତମର କଣ?
ସେ ଯୋଉ ତାରଟା ଦେଖୁଛ, ସେ ତାରଟା ହଉଛି ମୋର।
ଆଉ ମୋର ଏଇ ତାରାଟା ଦେଖୁଛ ଉପରେ, ଉପରେ ଯୋଉ ତାରା କ୍ଲାଉଡରେ ଯୋଉ, ସେଟା ମୁଁ କିଣିଛି ଆଜି।
ଏ ଯୋଉ ରିଜର୍ଭ ପାର୍କିଂ ଲେଖା ହେଇନି, ଏଇଟା ହଉଛି ମୋର।
କଣ କରୁଛ? ମାନସିକ କରୁଛ ସହିକି ମତେ?
କାହିଁକି ସେମିତି ହଉଛୁ? କାହିଁକି ସେମିତି ହଉଛୁ?
ଓ ଲୋ ଲୋ ଓ ହୋ ହୋ ଦାନ୍ତ ମିଛ ଦାନ୍ତ ମିଛ ଦାନ୍ତ ମିଛ ଦାନ୍ତ।
ମିଛ କଥା ଗୁଡା ନା ସୀମା ନାହିଁ।
ହଁ।
ତ ଆମେ ମାନେ ଚାଲିଲୁ ମନ୍ଦିରକୁ, ଆଉ ଗୋଟେ ବଢିଆ ଜାଗାକୁ ଦେଖିବାକୁ ମନ୍ଦିରରୁ।
ନା ନା, ଟୁରିଷ୍ଟ ଗ୍ୟାସ୍ ଷ୍ଟେସନ ଯାହା ବି ଅଛି।
ତ ଯିବା, ଦେଖିବା ରାସ୍ତାରେ, ଆଉ ଦେନ୍ ତାପରେ ଏନ୍ଜୟ କରିକି ଘରକୁ ଯିବା। ଆଶା କରୁଛି ଆପଣଙ୍କୁ ଆଜିର ମନ୍ଦିରଟି ବଢ଼ିଆ ଲାଗିଥିବ। ନିଶ୍ଚିତ ମୋତେ କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆମେରିକାର ନ୍ୟୁୟର୍କର ମନ୍ଦିର। ବିଲକୁଲ ବି ଭୁଲିବେନି। ଆଉ ଖାଇବାଟି କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଗୁଡା ନାଇଁ, ଏ ଯୋଉ ରନୱେ ର କି ସୁନ୍ଦର ଦିଶେ।
ହୁଁ, ହଁ, ସେଟା ଆମକୁ ଦୂରରୁ ଦେଖା ହଉଥିଲା।
ହଁ, ଦୂରରୁ। ଆଉ ଗୋଟେ ରାସ୍ତା ଅଛି, ପୁରା ପାଖରୁ ଦେଖି ଦେଖି ଆସିବ।
देख लो लियो, କେମିତିଆ ପ୍ଲେନ देख लो, देख लो।
ବଢିଆ ଦେଖା ହଉଥିଲା। ହଁ, କଣ ହେଇଛି ମୋ?
Oh my God, oh my God, do you want to go?
ଲକ୍ଷେ ଲକ୍ଷେ ଚପର ଥୁଆ ହେଇଛି। A chopper ଗୁଡା।
ଆମ ହୋଟେଲ ଦେଖିଲୁ, ଆମର ବର୍ଷିକିଆ ସ୍ଥାନ।
ହଁ, ଏ ତମ, ମୁଁ ତ କହୁଛି ତମର ହିଁ ହୋଟେଲ। ଠିକ କହିଲ, ପାଞ୍ଚଟା ବର୍ଷେ ରହିଛ, ତମର ନୁହଁ କାର?
ଏଇ ପଟ ହିଁ ଭିଉ ଆଉ ସେଇ ଏଇ ସେଇ ବିଲ୍ଡିଂ ଟା
ଆମର ଏଇ ଭିଉ ହିଁ ଏଇଥର
ମାନେ ତମେ ଏଇଆକୁ ବୋଧେ ବର୍ଷେ ଦେଖିଥିବ।
ତ। ହଁ, ଦେଢ ବର୍ଷ
ବର୍ଷେ ତ ରହିଲୁ।
ଏଇଠି ଉଠିଲା ବେଳେ ଦେଖ ତ ପୁରା।
ମୁଁ ହଁ।
ହଁ।
ଆରେ ବାह!
ମୋର ଭ୍ୟୁ ତ ଏପଟେ ଥିଲା।
ଲିଓକୁ ଧର, ଦୌଡ଼ିକି ପଳେଇ କାର ଉପରେ ବସ। ଲିଓକୁ ଦେଖନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ କଣ ଦେଖା ହଉଛି।
ଏଇ ସେଇ ବିଲ୍ଡିଂ ଟା ନା।
ଏ ଲକ୍ଷେ ଲକ୍ଷେ ଚପର ଥୁଆ ହେଇଛି ଖାଲି। ଏଇଟା କୋଉ ପ୍ଲେନ ଗୁଡା? ଏଇଟା ଚାର୍ଟାର୍ଡ ପ୍ଲେନ କି?
ଏଇଟା ପର୍ସନାଲ ପ୍ଲେନ୍।
ନା, ଏଇଟା ଗୋଟେ ଏଭିଏସନ ସେଣ୍ଟର ଅଛି ଏଇଠି।
ହଁ।
ପ୍ରାକ୍ଟିସ କରନ୍ତି।
ଏଇଟା ଗୋଟେ ସ୍କୁଲ ଅଛି,
ଓହୋ
ଏଇଟା ସ୍କୁଲଟା ବା ଫ୍ଲାଇଂ ସ୍କୁଲଟା।
ଏଭିଏସନ ସ୍କୁଲଟା ଅଛି।
ଓହୋ।
ଏଇଟା ଗୋଟେ ସ୍କୁଲ, ସେଟା ସ୍କୁଲ, ଦିଟା ସ୍କୁଲ ଅଛି।
ଦିଟା ସ୍କୁଲ ଅଛି ଆଉ ପ୍ରାଇଭେଟ ଲୋକଙ୍କର ପର୍ସନାଲ।
ଲୋକ ଶିଖୁଛନ୍ତି ଆଉ ଯାର ଯାର ପର୍ସନାଲ ପ୍ରାଇଭେଟ ଲୋକ ଆସୁଛନ୍ତି।
ଓ, ଏଇଟା ପର୍ସନାଲ ଲୋକଙ୍କ।
ଏଇଠି ରନୱେରେ ଯାଉଛି ଗୋଟେ, ଦେଖି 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 ଠିଆ କର, ଯାଉଛି,
ହଁ, ପର୍ସନାଲ ପ୍ଲେନ୍।
କାଇଁ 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 କାଇଁ?
ଉଡୁଛି, ଉପରକୁ ଯାଉଛି, ପଳେଇଲା, ଏଇ ସିଆଡେ ପଳେଇଲା।
ଏଇଟା ପୁରା ଲମ୍ବିଛି ଏମିତି ସେପଟେ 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 ସେପଟେ। ଏଇଟା ହେଲା ପର୍ସନାଲ ଲୋକଙ୍କର, କିନ୍ତୁ ସେପଟଟା ଅଛି କାର୍ଗୋ ଖାଲି, ମାନେ ସବୁ ଜିନିଷ ପତ୍ର ନେବା ପାଇଁ।
ହଁ, ମାନେ ବଡ ପ୍ଲେନ ଥିବ ବୋଧେ
ହଁ,
ହଁ, ବଡ ପ୍ଲେନ୍, ଟିକେ
ସେପଟରେ।
ବଡ ପ୍ଲେନ।
ଟିକେ ବଡ ପ୍ଲେନ୍।
ଯିବା କି ବୁଲି ପଳେଇ ଆସିବା।
ହୁଁ।
ହଁ, ବୁଲିକି ଯିବା।
ୱାଓ, କି ବଢିଆ ଲାଗୁଛି ମ।
ଏଇଟା ଆମର
ମୋ ପୁଅ ଏଇଠି ଥିନେ ପାଠ ପଢିବନି, ଫ୍ଲାଇଟ୍ ଚଲେଇବା ଶିଖିବନି?
ମୁଁ ଆଙ୍କୁ ଆସିଲା ବେଳକୁ କହୁଥିଲି, ମୁଁ କହିଲି ଆମେ ସବୁ ରାତି ହେଇଗଲେ ନାଇଟ୍ ସୁଟ୍ ପିନ୍ଧିବୁ, ସେ ଅଫିସରୁ ପଳେଇ ଆସିବେ, ମୁଁ ରୋଷେଇ ଯାହା କରିଥିବି ସେ
ହଁ, କହିଦେ କହିଦେ।
ଏଇଟା ଚାଲି ଚାଲି।
ଖାଇଦିଅନ୍ତି। ସେ ପୁରା ଚାଲି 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 ଚାଲି, ସେତେବେଳେ ଜେଜେ ନଥାଏ, ଚାଲି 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 ପୁରା ବୁଲି ସେ ପୋଲିସ ଷ୍ଟେସନ ଆଡେ ବୁଲି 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 ଆସିବୁ।
ଏ ଜାଗାରୁ ସେମାନେ ଆସିବେ ଏଇଠିକି, ଏଇଠୁ ଯିବେ ନା ଏଗୁଡ଼ା ସବୁ ତାଙ୍କ ଘରକୁ ଯିବ? ଏ ଭାଇ, ଆମେ କୋଉ ସେଲିବ୍ରିଟିକୁ ଦେଖୁଥିବେ ବି ଆମେ ଜାଣିନେ ନାଇଁ।
ହେଇଥାଇପାରେ, କିଛି ବି ହେଇଥାଏ।
ସେଲିବ୍ରିଟି ଏଇଠି ଚପର ଓନର ସେଲିବ୍ରିଟି ନୁହଁ, ତାଙ୍କଠୁ ବି ବଡ ବଡ ଲୋକ ଅଛନ୍ତି।
ଏ ଭାଇ, ଇଏ ତ ମତେ ଫୁଟବଲ ସେଲିବ୍ରିଟି ଫେଲିବ୍ରିଟି ଭଳିଆ ଦେଖାଯାଉଛି।
ଚକ ଇଏ ପୁରା ସ୍ପିଡରେ ପୁଣି ଯାଉଛି, ପୁଣି ଉଡୁଛି। ଏଇ ପବନ।
ଏ, I need your autograph. କି ମୁଁ କିଏ କହିବ, ମୁଁ କିଏ, ମୁଁ କିଏ?
ମୋ
ସବୁ ସେଲିବ୍ରିଟି ମାନେ ବାହାରିଲେ। କିଏ ସେଲିବ୍ରିଟି କଣ ସେ ବି ଜାଣେ, ଆମେ ବି ଜାଣିନୁ, କିନ୍ତୁ ନିହାତି କିଛି ନା କିଛି ହେଇଥିବେ, କାହିଁକି ନା ତାଙ୍କର ନିଜର ଫ୍ଲାଇଟ୍
ଏଇଠି ସବୁବେଳେ ଫ୍ଲାଇଟ୍ ଆସୁଥିବ ଯାଉଥିବ।
କେଡ଼ିକି କେଡ଼ିକି
ଅଛି।
ଏଇଟା ଗୋଟେ ହେଲା।
ଏ ଦେଖୁନା କେତେ
ସେଇଠି ଯାଉଛି, ପୁରା କେଡ଼ିକି କେଡ଼ିକି ପୁରା।
ହଁ,
ମାନେ ଜଣିକିଆ ନା ୱାନ୍ ସିଟର।
ଏଇଟା ଲିଓ ହେଇଠି
ଏଇ ଲିଓ ଦେଖ, ଏଇ ଏରୋପ୍ଲେନ, ଏ ଏରୋପ୍ଲେନ,
ହେଇ ହେଇ ଦେଖ, chopper is flying, Leo.
Oh my God!
ଆମେ ରାତି ଦିନ ଏମିତି କଣ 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 ଅଭ୍ୟାସ ହେଇଗଲା। ଫାଷ୍ଟ ଫାଷ୍ଟ ନିଦ ହେଲାନି, ତାପରେ
ତମ ଚିଡ଼ିଲା ଇଏ କଣ ଦିନ ରାତି 24।
ହଁ, କେତେ ଦେଖିବ। ତାପରେ ଆମ ଭିଉଟା ପୁରା ଏଇ ସମାନ ଏକ୍ଜାକ୍ଟ।
ହୁଁ।
ମତେ ପ୍ରଥମେ ତ ପୁରା ଡ୍ରିମ୍ ୱାର୍ଲଡ ଲାଗିଲା।
ହୁଁ।
2 ମାସ ପରେ ଆଉ ଭାଇ
ଆରେ ସାଉଣ୍ଡ ବନ୍ଦ କର।
ବନ୍ଦ କର।